ନିର୍ବାଚନ କମିଶନ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଘୋଷଣା କରିବା ପରଠାରୁ ବିଜେପି ଏବଂ ବିରୋଧୀ ଦଳ ମଧ୍ୟରେ ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀଙ୍କୁ ନେଇ ନିରନ୍ତର ଭାବରେ ଆଲୋଚନା ଚାଲିଛି। ବିଜେପି ମଧ୍ୟ ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଦଳର ସମ୍ଭାବ୍ୟ ପ୍ରାର୍ଥୀମାନଙ୍କ ମଧ୍ୟରେ ଦିଲ୍ଲୀର ଉପରାଜ୍ୟପାଳ ଭିକେ ସକ୍ସେନା ଏବଂ ବିହାର ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କ ନାମ ମଧ୍ୟ ଅନ୍ତର୍ଭୁକ୍ତ। ସୂତ୍ର ଅନୁଯାୟୀ, ଗୁଜୁରାଟ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ, କର୍ଣ୍ଣାଟକ ରାଜ୍ୟପାଳ ଥାୱରଚନ୍ଦ ଗେହଲଟ, ସିକିମ ରାଜ୍ୟପାଳ ଓମ୍ ମାଥୁର ଏବଂ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ମଧ୍ୟ ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ହୋଇପାରନ୍ତି। ଏକ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତଥା ଆରଏସ୍ଏସ୍ ଆଦର୍ଶବାଦୀ ଶେଷାଦ୍ରି ଚାରୀଙ୍କୁ ମଧ୍ୟ ଏହି ପ୍ରାର୍ଥୀ ତାଲିକାରେ ସାମିଲ କରାଯାଇପାରେ। ବିହାର ନିର୍ବାଚନକୁ ଆଖି ଆଗରେ ରଖି ବର୍ତ୍ତମାନର ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶଙ୍କ ବିଷୟରେ ମଧ୍ୟ ଆଲୋଚନା କରାଯାଉଛି। ତଥାପି ବିଜେପି ନିଶ୍ଚିତ କରିଛି ଯେ ପ୍ରାର୍ଥୀ ସେମାନଙ୍କ ଦଳରୁ ହେବେ ଏବଂ ଏପରି ଜଣେ ବ୍ୟକ୍ତି ହେବେ ଯିଏକି ଦଳ ଏବଂ ଆରଏସ୍ଏସ୍ର ବିଚାରଧାରା ସହିତ ଦୃଢ଼ ଭାବରେ ଜଡ଼ିତ। ପ୍ରାର୍ଥୀ ଘୋଷଣା ପୂର୍ବରୁ ଗତ ଗୋଟିଏ ମାସ ମଧ୍ୟରେ ଅନେକ ରାଜ୍ୟପାଳ ଏବଂ ଉପରାଜ୍ୟପାଳ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି। ସୂଚନାଯୋଗ୍ୟ ଯେ ନିର୍ବାଚନ କମିଶନ ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ ଘୋଷଣା କରିଛନ୍ତି। ପୂର୍ବରୁ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ 21 ଜୁଲାଇରେ ପଦରୁ ଇସ୍ତଫା ଦେଇଥିଲେ। ଧନଖଡ଼ଙ୍କର ଇସ୍ତଫା ପରେ ଶାସକ ଏବଂ ବିରୋଧୀ ଦଳ ମଧ୍ୟରେ ବହୁତ ହଙ୍ଗାମା ହୋଇଥିଲା ଏବଂ ସଂସଦରେ ଏହି ପ୍ରସଙ୍ଗ ଏକ ଲମ୍ବା ବିତର୍କ ଆରମ୍ଭ ହୋଇଥିଲା। ତଥାପି ଧନଖଡ଼ଙ୍କ ଇସ୍ତଫା ପରେ ବିଜେପି ସତର୍କତାର ସହିତ ଆଗକୁ ବଢ଼ୁଛି, କାରଣ ଗତ ଏକ ବର୍ଷ ମଧ୍ୟରେ ଦଳ ଏବଂ ପୂର୍ବତନ ଉପରାଷ୍ଟ୍ରପତିଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ବିଜେପି ଉପରେ ଅନେକ ପ୍ରଶ୍ନ ଉଠାଇଥିଲା। ଉପରାଷ୍ଟ୍ରପତିଙ୍କ ପାଖରେ ଅଧିକ କ୍ଷମତା ନଥାଇପାରେ, କିନ୍ତୁ ତାଙ୍କ ପାଖରେ ରାଜ୍ୟସଭାର କାର୍ଯ୍ୟପନ୍ଥା ତଦାରଖ କରିବା ଏବଂ ଏହା ସହିତ ଜଡ଼ିତ ନିଷ୍ପତ୍ତି ନେବାର ଦାୟିତ୍ୱ ରହିଛି।